ସମାନ ସଦା କରୁଛନ୍ତି। ମହିଳା ବସନ ସଫା କରେ ଜମ ଭକ୍ତି ସେଇ କରନ୍ତି, ଶିବ ନାଚେ ତାଣ୍ଡବ ନଅଟଇ ଛାଡ଼ ମାନବରେ ଶିବ। ମହାମନ୍ତ୍ରୀ, ମୁକୁଟ ହଲିଲେ ସ୍ୱର୍ଗ କମ୍ପିଯାଏ, ଆଘାତ ପୃଥିବୀ। ମହାମନ୍ତ୍ରୀ, ମୋହର ହସ୍ତ କାହିଁ ଧରିଲେ ପ୍ରକାର ଆତଙ୍କିତ ଯେ ସକଳେ ନନ୍ଦ ଚାଟ ମରିବ, ଆତଙ୍କିତ ଯେ ସକଳେ ନନ୍ଦ ଚାଟ ମରିବ, ମରିବ। ମହାମନ୍ତ୍ରୀ, ଶୀଘ୍ର ଡଗରକୁ ଖବର ଦିଅ। ଆରେ ଯା।
ଆଜ୍ଞା।
ନମସ୍କାର।
ଭଲ ଅଛ?
ଭଲ ଅଛି।
ତମ ରୂପ ଜନମରେ ଅଲଗା ପ୍ରକାର ଦେଖାଯାଉଛି ଆଉ।
ହଁ।
ଭଲ ଅଛ ତାହେଲେ?
ଆଚ୍ଛା, ତମକୁ ଆମେ ଚିହ୍ନିଛୁ ତ ନାଇଁ?
ନାଇଁ, ମତେ କଣ ତମେ ଚିହ୍ନି ପାରିଲନି ଯେ?
ପୁଅ, ଦେଶୀ ଚଢେଇ ଦେଇଛୁ କି?
ହଁ, ଗଡେଇ ଦେଇଛି ଟିକେ ଆଉ।
ଦେଶୀ ଗଳେଇ ଦେଇଛୁ, ଜଣା ପଡୁଛି ଆଉ।
ହଁ ଆଜ୍ଞା।
ହଁ।
ଏ ଆଜ କାହିଁକି?
ଆଚ୍ଛା।
ଆଜ କାହିଁକି ମତେ ପଡେ ଡଗର, ମତେ ପଡେ ଡଗର ଆଜ କାହିଁକି? ଏ ରଜା ଘରେ ରହି ଡାଲି ଭାତ ଖାଇ, ଆଜ୍ଞା, ରଜା ଘରେ ରହି ଡାଲି ଭାତ ଖାଇ, ମଧୁଆଳ ପଣେ, ମଧୁଆଳ ପଣେ ହେଲି ଚତରା। ବାପ ବିବାହ ହୋଇନାହିଁ ଯାର, ମଙ୍ଗଳ ଭୂତ ହଉଛି ପୁଅର, 300 ଟଙ୍କାକୁ ଏ ବାଜା କିଣିଥି। ଏ ନାମ ଅଟେ ତାର, ଆଜ୍ଞା, ନାମ ଅଟେ ତାର ବଳ ଘୁମୁରା। ଆସି କାନ୍ତର କାଳ 8 ଟଙ୍କା ଯାଉ। ହଳଦୀ ବିଷାକୁ ହେଲା ବା ଏ ପିଲାଏ ହେଲେଣି, ଏ ପିଲାଏ ହେଲେଣି ଧୂଳି ଦୁସୁରା। ପରମାତ୍ମେ ଯେବେ ଶିଖିବ ମୁକୁନ୍ଦକୁ ଡାକି ଆଣିବ।
ମଥୁରାପୁର କଂସଙ୍କର ଜୟ ହେଉ। ଶ୍ରୀ ଶ୍ରୀ ବିରାଜେନ୍ଦ୍ରବର ପ୍ରବଳ ପ୍ରତାପୀ ମଥୁରାପୁର କଂସଙ୍କର ଜୟ ହେଉ।
ସିଂହଦ୍ୱାର ଖୁବ ସାବଧାନ ଥିବ।
ଆଜ୍ଞା ଆଜ୍ଞା।
କଣ କହିପାରୁଛି ଡଗର? ସିଂହଦ୍ୱାର ସାବଧାନ ଥିବ।
ଆଜ୍ଞା ଆଜ୍ଞା।
ଶୁଣଲ ଉତ୍ତର ମୋହର ଡଗର, ସିଂହଦ୍ୱାରେ ଜଗିଥିବୁ। ଡଗର, ଆରେ ଯେ କି ଆସିଲ ମୋହର ନିକଟେ ଶୀଘ୍ର ଯାଇ ଜଣାଇବୁ କି ଶ୍ୟାମ କହି ସିଂହଦ୍ୱାର ଜଗିଥିବୁ ତୁଇ ରେ ଦୁଃଖୀ। ଡଗର, ସିଂହଦ୍ୱାର ଜଗିଥିବୁ।
ଆଜ୍ଞା।
ଯଦି ଯେ କିଛି ନ ଆସିଲେ ମୋ ପାଶେ ଜଣାଇବୁ ଯାଇ। ଯିଏ ବି ଆସିଲେ ମୋ ପାଶେ ଜଣାଇବୁ ଯାଇ। ଆଉ ଯଦି ଅବାକ୍ୟ ଅବମାନ କରୁ ତେବେ ତୋର ମୁଣ୍ଡ ଗଣ୍ଡି କରିବି ଅଲଗା। ସିଂହଦ୍ୱାର ସାବଧାନ ଜଗିଥିବୁ।
ଆଜ୍ଞା। ଏଠି ପୁଅ, ଚିହ୍ନିଛୁ ମତେ? ଜାଣିଛୁ ଏଟା କଣଟି? ଏଟା ସାବାଳ କରିଦେବି, ସାବାଳ କରିଦେବି। ଆଜ୍ଞା ଆଜ୍ଞା।
ଆରେ ପୁଅ, ଆସି ତମ ରାଜାଟି।
ରାଜା ହେଲେ ମତେ କହୁଛି ସିଂହଦ୍ୱାର କି ମତେ ମୋର ମିଶିରେ ମୁଁ ରାଜା ବୋଲି।
ଆରେ ତୁ ଚାକିରି କରୁଛୁ ରାଜାଙ୍କର?
ଆଜ୍ଞା।
ସିଏ ସିଂହଦ୍ୱାର ଜଗିବେ ନା ତୁ ଜଗିବୁ?
ମୁଁ ଜଗିବା କଥା।
ଆରେ ପୁଅ, ଏଇ ରାଜାଙ୍କ ପଛପଟେ କହୁଛୁ ନା ଆଗ ପଟେ ଦିନେ କହିଛୁ?
ପଛପଟେ ଟିକେ କହିବାକୁ ପଡୁଛି ଆଉ।
ଆଉ ଆଗ ପଟେ ଯୋଉଦିନ କହିବୁ ତୋ ମୁଣ୍ଡଟା ଯାଇକି ଉଗ୍ରତାରା ପାଖରେ ଉଠିବ।
ଏକ ହାଣି ଦେବି।
ଆଚ୍ଛା, ରାଜା କଣ କହିଲେ ମନ ଅଛି ତ?
ରାଜା କଣ ଗୋଟେ କହିଲେ ମୋର ଆଉ ମନ ନାହିଁ।
କଣ କହିଲେ ମନ ନାହିଁ?
ନାଇଁ ଆଜ୍ଞା।
ପୁଅ, ଏଠି ଦେଶୀ ଆଉ ମିଳୁନି।
ଦେଶୀ ମିଳୁନି?
ନାଇଁ ନାଇଁ।
ନାଲି ମିଳୁଛି ତ?
ନାଲି କୋଉଠୁ ମିଳୁଛି?
ହେଇଗଲା, କାମ ଚାଲିଗଲା।
ଆଉ ତୋ ପାଇଁ ଅର୍ଡର ଅଛି ପରା।
ଅର୍ଡର ଅଛି।
ଆଚ୍ଛା, ରାଜା କଣ କହିଲେ ମନ ନାହିଁ?
କଣ ଗୋଟେ କହିଲେ ମନ ନାହିଁ।
ରାଜା କହିଲେ ସିଂହଦ୍ୱାରରେ ଜଗି ଖୁବ ସାବଧାନ।
କହିଲେ?
ଆଉ କଣ କହିଲେ?
ସାରେ, ମୁଁ ତ ଏକୁଟିଆ ଲୋକ।
ହଁ। ଆଚ୍ଛା।
ଗୋଟେ କଥା ମନେ, ରାଜାଙ୍କର କେତେଟା ଦୁଆର?
ରାଜାଙ୍କର ସିଂହଦ୍ୱାର ଚାରି ଦ୍ୱାର। ହଁ।
ଚାରିଟା ଦୁଆର, ମୁଁ ଏକୁଟିଆ କେମିତି ଜଗିବି?
ପୁଅ, ଗୋଟେ କାମ କରୁନୁ।
କହୁନାହାନ୍ତି।
ତିନି ଦ୍ୱାର ବନ୍ଦ କରିଦିଏ, ପୂର୍ବ ପଟ ଦ୍ୱାରଟା ଖୋଲିକି ରଖ।
ବେଶ ଭଲ କଥା କହିଛ। ହଉ, ତାହେଲେ ତିନିଟା ଦ୍ୱାର ବନ୍ଦ କରିଛି, ଗୋଟାଏ ଦ୍ୱାର ଜଗି ବସ।
ହଁ।
କିଏ ଆସୁଛି ଏଠି ମୁଁ ଦେଖିବି।
ହଁ, ଠିକ ଅଛି।
ତିନିଟା ଦ୍ୱାର ତମ କଥା ମାନି ବନ୍ଦ କରିଦେଲି, ଗୋଟାଏ ଦ୍ୱାର ଜଗିକି ବସୁଛି, କିଏ ଆସୁଛି ମୁଁ ଦେଖିବି ଆଉ।
ଦେଖ।
ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ତସ୍ମୈ ଶ୍ରୀ ଗୁରୁବେ ନମଃ। ତସ୍ମୈ ଶ୍ରୀ ଗୁରୁବେ ନମଃ। ନାରାୟଣ ନାରାୟଣ ଶ୍ରୀମନ୍ ନାରାୟଣ। ହେ ପ୍ରଭୁ, କି ଲୀଳା ରହିଛି ଏ ସଂସାର ମଧ୍ୟରେ। ତୁମ୍ଭରି ନାମକୁ ଗାଇ ଗାଇ ଚଳିଯିବି ବୈକୁଣ୍ଠ। ନାରାୟଣ ନାରାୟଣ ଶ୍ରୀମନ୍ ନାରାୟଣ। ଆହେ ବଂଶୀ ଧାରୀ ମୁକୁନ୍ଦ ମୁରାରୀ, ଯଶୋଦା ଜୀବନ ଧନ ମୁରାଲି ଧାରୀ ହେ, ଯଶୋଦା ଜୀବନ ଧନ ମୁରାଲି ଧାରୀ। ଆହେ ବଂଶୀଧାରୀ ମୁକୁନ୍ଦ ମୁରାରୀ, ଯଶୋଦା ଜୀବନ ଧନ ମୁରାଲି ଧାରୀ, ଯଶୋଦା ଜୀବନ ଧନ। ତୁମେ ଗିରି ଗୋବର୍ଦ୍ଧନ ଟେକି ଧରିଥିଲ ଗୋପକୁ ଉଦ୍ଧାର କରି। ଆଏ ବଂଶୀଧାରୀ ମୁକୁନ୍ଦ ମୁରାରୀ, ଯଶୋଦା ଜୀବନ ଧନ ମୁରାଲି ଧାରୀ। ବାଳୁତ କାଳରେ ସଖାଙ୍କ ମେଳରେ ଗଲେ ଯେ ଗୋଚର। ନାଚି ଅକାବକା ଚଢ଼ାଇ ଚଳକା ଚୋଡ଼ା। ପୁତନା ରାକ୍ଷସୀ ଗୋପପୁରେ ଗଲା ଯେ ବୈକୁଣ୍ଠପୁରରେ। ନାରାୟଣ ନାରାୟଣ ଶ୍ରୀମନ୍ ନାରାୟଣ। ଏବେ ଯାଇ ଚଳିଯିବି ମଥୁରା ନିକଟ, ଆଉ ଦେବତାଙ୍କ ଶତ୍ରୁକୁ ବିନାଶ କରିବା ମୋହର କର୍ତ୍ତବ୍ୟ। କାହିଁକି ନା ଯେଉଁଭଳି ରାକ୍ଷସ ବଂଶ ଗର୍ଭ ବହିଧାରୀ ସରାରେ ପରିଣତ କଲା, ତାହାର କୋପ ସହି ନ ପାରନ୍ତି ଦେବତା ମଣ୍ଡଳୀ। ନିଶ୍ଚିତ ନିଶ୍ଚିତ ଏ ଦେବର୍ଷି ନାରଦ ନିକଟରେ ଉଠାଇବେ। କାହିଁକି ନା କରି କରାଉ ଥାଇ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଆସନ୍ତି ନାରଦ ମୁନି ହେ, ମୁନି ହେ, ତିନି ପୁର ବାଟ। ମନରେ ହୋଇ ଆନନ୍ଦ ହେ, ଆନନ୍ଦ ହେ, ବୀଣାକୁ କରିଲେ।
ଶୀଘ୍ର ମୋର ପାର୍ଶ୍ୱକୁ ଆସ। ଆରେ ବାବା, କଂସ ସିଂହଦ୍ୱାରେ କିଏ ଅଛି ରେ ବାବା? ଶୀଘ୍ର ମୋର ପାର୍ଶ୍ୱକୁ ଆସ।
ଆଜ୍ଞା, କିଏ ଗୋଟେ ଘର ଭିତରେ ବସିଯାଇଛି ଆଜ୍ଞା।
ତୋ ଘର ତୁ ଜଗିଥିଲୁ ଟି?
ମୁଁ ଜଗିଥିଲି, କୋଉଠି ଗଳିଆ ମାରି ପଳେଇ ଯାଇଛି।
ଦେଖୁନୁ କିଏ ଡାକୁଛି।
ଆଜ୍ଞା, କିଏ ଗୋଟେ ମଣିଷ ନା କଣ ଗୋଟେ ବସିଯାଇଛି ଘର ଭିତରକୁ।
ଆରେ କହୁଛି।
ହଁ।
ମଇଁଷି ଘାସ ଖାଇବାକୁ ନା କଣ?
କେଜାଣି ଖାଇବାକୁ ଆଇଥିବ ବୋଧେ ଆଉ।
ଆରେ ଭଲ କିନି ଦେଖେ।
ଆଜ୍ଞା, ଦୁଅ ଦୁଅ ଆଜ୍ଞା, ଦୁଅ ଦୁଅ ପିଏ ପିଏ ଭାଇ ହସରେ କି ଧରିଛି, କିଏ କିଏ କରୁଛି, କିଏ କିଏ।
ହଁ।
ୟା ମୁଣ୍ଡରେ ବଇଛି ଜଟାଟିଏ ରେ ଭାଇ। ପାଉଁଶ ବୋଳି ହୋଇଛି, ମଦ ପରି ଦିଶୁଛି, ମଦ ପରି। ହସ୍ତରେ ଧରିଛି ଲୋଟାଟିଏ ରେ ଭାଇ। ପାହାଡ଼ରୁ ଗଡ଼ିଛି, ବାଲୁ ପରି ଦିଶୁଛି, ବାଲୁ ପରି। ଭୁଲ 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 ଭୁଲି ଯା ତୁ। ଏ ବାବାରେ, ଏ କଣ ଏଇଟା ଗୋଟେ? ୟା ଗାଣ୍ଡିରେ ଲାଗିଛି ସୂତା ରେ ଭାଇ। ୟାର ନାହିଁ ଆଖି କାନ, ୟାର ସବୁ ହେଲା ଶୂନ୍ୟ, ୟାର ସବୁ ହେଲା। ୟାକୁ ଲୋଡ଼ା ପଡ଼ିଲା ଲାଠି ରେ ଭାଇ। ଦୁଃଖୀ ଶ୍ୟାମ ଦାସ କହି ସାତ ଘର ବଙ୍ଗାଳେ, ଚଉଦ ଘର ବଙ୍ଗାଳେ। ଭୁଲ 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 ଭୁଲି ଯା ତ ତୁ ଆଗେ ଭୁଲି। ଆଜ୍ଞା, ୟା ଗାଣ୍ଡିରେ ଲାଗିଛି କନାଟିଏ ଭାଇ।
ହଇରେ, ସେ ଭାଲୁ ନା ଆଉ ଭଲ କରି ଦେଖ।
ହଇଓ, ତୁମେ କିଏ ସେ?
ଆରେ ବାବା, ଆମେ ଭାଲୁ ନୁହେଁ, ଆମେ ସ୍ୱର୍ଗରୁ ଆସିଛୁ ଦେବର୍ଷି ନାରଦ।
ମଇଁଷି?
ନାଇଁ ରେ ବାବା, ଆମେ ସ୍ୱର୍ଗରୁ ଆସିଛୁ ଦେବ।
ମୋରମୋରସିଂହରେ ଆଉ ମଇଁଷି ନାହାନ୍ତି।
ନାଇଁ ରେ ବାବା, ଆମେ ସ୍ୱର୍ଗରୁ ଆସିଛୁ ନାରଦ ମହର୍ଷି।
ଶାଗ କାଟିଯିବ।
ନାଇଁ ରେ ବାବା, ସ୍ୱର୍ଗରୁ ଆସିଛୁ ନାରଦ ମହର୍ଷି।
ଓହୋ, ତମେ ତାହେଲେ ସ୍ୱର୍ଗରୁ ଆସିଛ ନାରଦ ମହର୍ଷି। ମୁଁ ତାହେଲେ ତମ ମାନ୍ୟ ହେଇନି।
କେତେବେଳେ?
ଏଠି ଚିରଞ୍ଜୀବୀ ବତ୍ସ, ଯାଅ ତୁମ ରଜାକୁ ଜଣେଇଦେବ ମୋର ଆସିବାର ସମ୍ବାଦ।
କଣ ପୋଲିଂ ଫୋଲିଂ ହେଇଛି?
ନାଇଁ ରେ ବାବା,
ହାଡ଼ ଟିକେ ଦରକାର?
ନାଇଁ, ସେସବୁ ଆମର ଆବଶ୍ୟକତା ନାହିଁ।
ଚା?
ନାଇଁ, ସେସବୁ ଆମର ନାଇଁ, ସେସବୁ ଆବଶ୍ୟକତା ନାହିଁ ଆମର।
ହଁ, ତାହେଲେ ରାଜା କହିଲେ କି?
ଆଜ୍ଞା।
ଆଉ ତାହେଲେ ତୁମେ ଏଠି ଟିକେ ଅପେକ୍ଷା କର, ଆମ ରାଜାକୁ ମୁଁ ଡାକି ଆଣୁଛି ଆଉ।
ଆରେ ଡଗରରେ ଯାଅ ଯାଅ ରଜା ପାସ, ସ୍ୱର୍ଗରୁ ଆସିଛନ୍ତି ନାରଦ ମହର୍ଷି, ସ୍ୱର୍ଗରୁ ଆସିଛନ୍ତି ନାରଦ ମହର୍ଷି, ଜଣାଅ ଯାଇ ତୁଇ ରେ।
ତାହେଲେ ମୁଁ ଯାଉଛି, ରାଜାକୁ ଡାକି ଆଣୁଛି, ତୁମେ ଟିକେ ଅପେକ୍ଷା କର।
ଡଗର, ଡଗର,
ଆଜ୍ଞା,
ତତେ କହିଥିଲି ନା ସିଂହଦ୍ୱାର ଖୁବ ସାବଧାନ ଥିବ। ଏବେ ସିଂହଦ୍ୱାର ଖବର କର, ଶୀଘ୍ର ପ୍ରକାଶ କର।
ଆପଣ ଆସନ ଗ୍ରହଣ କରନ୍ତୁ, ମୁଁ ଏବେ କହୁଛି ଶୁଣ। ମହାପ୍ରଭୁ, ସ୍ୱର୍ଗରୁ ଏକ ଭାଲୁ ଆସିଅଛି ଆଜ୍ଞା।
ଚୁପ୍ କର ମୂର୍ଖ। ଏ ସ୍ୱର୍ଗରୁ ଦେବର୍ଷି ନାରଦ ଆସିଥିବେ।
ହଁ ଆଜ୍ଞା, ସେ ସେଇ କଥା କହୁଥିଲା ତ।
ଏବେ ଦେବର୍ଷିକି ପାଛୋଟି ଆଣ, ଯାଅ।
ଆଜ୍ଞା ମହାରାଜ।
ଦେବର୍ଷି ଚରଣେ ପ୍ରଣାମ, ଆସନ ଗ୍ରହଣ କରନ୍ତୁ। ଦେବର୍ଷି, ଧନ୍ୟ ହେଲା ତୁମର ତ୍ରିପୁର ବିଜୟୀ କଂସ ତୁମର ଦର୍ଶନ ପାଇଁ। କି କାର୍ଯ୍ୟ ଆସିଅଛି ମମ ରାଜପୁରେ କୁହନ୍ତୁ ଦେବର୍ଷି, ଏ ଅସମୟରେ ଆସିବାର କାରଣ କଣ ଶୀଘ୍ର ପ୍ରକାଶ କର।
ନାରାୟଣ ନାରାୟଣ ଶ୍ରୀମନ୍ ନାରାୟଣ। ଧନ୍ୟ ଧନ୍ୟ ନୁହେଁ ଦୈତ୍ୟବୀର, ଆଉ ଅଳ୍ପ ଦିନ ବିନାଶ ହେବ ତୋର ମଥୁରା କଟକ। ନାରାୟଣ ନାରାୟଣ ଶ୍ରୀମନ୍ ନାରାୟଣ।
ନା ଦେବର୍ଷି, କଣ କହିଲ? ମୋ ମଥୁରା କଟକ ପୁଣି ହୋଇବ ଧ୍ୱଂସ ଅଳ୍ପ ଦିନେ? ସେ କରିବ ଅଳ୍ପ ଦିନେ ମୋର ମଥୁରା କଟକ ଧ୍ୱଂସ।
ତେରେ ଶୁଣା ଦୈତ୍ୟବୀର, ଶୁଣ ରେ ନୃପତି କଂସରେ, ରାଜା କଂସରେ, ଆସିଛି ତୋରି ପାଶରେ। ଉପନନ୍ଦ ରାଜା ସୁତରେ, ରାଜା ସୁତରେ, ପକା ତୁଣା କଲା। ରାମକୃଷ୍ଣ ମାରେ।
ଦେବର୍ଷି, ଚୁପ୍ କର। ଏ ନରପୁତ୍ରେ, ଏବେ ରାମକୃଷ୍ଣ କଥା, ସେ ହେଉଛନ୍ତି ଗଉଡ଼ ଟୋକା।
ହଁ, ସେଇ ନିମନ୍ତେ ଆସିଅଛି ତୋହରି ନିକଟେ।
ଦେବର୍ଷି,
ମୁଁ ଏବେ କହୁଛି ଶୁଣ ରେ ରାଜା, ଶୁଣ ରେ, କହି ପଠାଅ ଆଜି ବାର ପଦ୍ମ ଆଣିଲେ ରାଜା ଆଣିଲେ ଦେବର୍ଷି ତୋହରି।
ଏ ଦେବର୍ଷି, ଲକ୍ଷେ ଭାର ପଦ୍ମ ଶତଶହ ସୁଦର୍ଶନ, ହେଲେ ଏଥିରେ ମୋର ଲାଭ କଣ କୁହନ୍ତୁ ଦେବର୍ଷି?
ଆରେ ବାବା ଦୈତ୍ୟ ବୀର, ଇନ୍ଦ୍ରଠାରୁ ବଳବାନ ତୁ ଅଛି ଜାଣୁ ବୀର ନିଜ ହୃଦୟରେ ତୋହର। ଏଇଠାରେ ଶୁଣ ଗୋପନନ୍ଦ କଥା, ପତ୍ରରେ ଲେଖି କାଲି ପ୍ରଭାତରେ ଲକ୍ଷେ ଭାର ପଦ୍ମ ସାତଶହ ଦୁଧ ଆଣିଦେବ ତୋହରି ବାସରେ। ଏହି କଥା କହିବାକୁ ଆସିଥିଲି ମୁଇଁ, ଆଉ ଏବେ ଯାଉଅଛି ମୁଇଁ। ଏହି କଥା ପାଇଁ ମୁଇଁ ରାଜା ମୁଇଁ ଆସିଛି କହିବା। ଏତେ କହି ମୁନି ଗଲେ, ରାଣୀ ଗଲେ ଡଗରକୁ ଡାକ।
ଏ ଦେବର୍ଷି, କଣ କହିଗଲେ ଡଗର? ଶୁଣିପାରିବ ଦେବର୍ଷିଙ୍କ କଥା?
ମହାପ୍ରଭୁ, ୟା ବୋଲରେ ଯାଆନ୍ତୁ ନାହିଁ ଆଜ୍ଞା।
ଡଗର, ଦେବର୍ଷିଙ୍କ କଥା କେବେ ନହିବ ଅନ୍ୟଥା। ନିଶ୍ଚିତ ସେ କାଳିନ୍ଦୀ ହ୍ରଦରେ ଛଟପଟ ହୋଇ ବିନାଶ ହୋଇବେ ରାମକୃଷ୍ଣ ଗଉଡ଼ ଟୋକା। କି କହିବ ରେ ଡଗର? ଆରେ ଷଣ୍ଢ ବକ୍ର ତୃଣା ନସିଲା ପୁତଳା, ଆରେ ଗୋପପୁର ଥାଇ ନନ୍ଦ କୁମାର, କି କହିବ ରେ ଡଗର? ଆରେ ମୋହର ଆଜ୍ଞାକୁ ମାନି ଗୋପନନ୍ଦ ରାଜା ଲକ୍ଷେ ପଦ୍ମମାଳ ବେନି କର, ଲକ୍ଷେ ପଦ୍ମମାଳ ବେନି କର, ଆଣିଦବ ପାର୍ଶ୍ୱରେ ମୋର, କି କହିବ ରେ ଡଗର? ଡଗର, ଆରେ ଗୋପନନ୍ଦ ରାଜାକୁ ପୁଣି ଡଗର, ଯଦି ନଦେବ ମତେ ରାଜକୁ ତାଡ଼ି। ଡଗର, ଆରେ ପଦ୍ମାବତୀ ରାଣୀ କରିଛନ୍ତି ଓଷା, ଆରେ ଦୁଃଖୀ ଶ୍ୟାମ କହେ ଚିତ୍ତରେ ମୋର, କି କହିବ ରେ?
ଘେନି ଗୋପସୁତ